ତ ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଯୋଉଟା ସେ ଆମ ଘରେ ଛାଡ଼ିକି ଯାଇଛନ୍ତି।
ଆରେ ସତରେ ତ, ଇଏ ତ ଆଗରୁ ଏଠି ନଥିଲା। ୟା ପରେ ତୁ କହିପାରିବୁ ମୋ ବୋଉ ମିଛ କହୁଛି ବୋଲି?
ହଁ, ମିଛ, ଏଇଟା ତାର ମିଛ।
ମୁଁ ମିଛ କହୁନି ବୋଉ। ମା, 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 ମା ଲକ୍ଷ୍ମୀ, ଆପଣ ଆସିଛନ୍ତି।
ମୁଁ ଏ ଘରକୁ ତୋ ଡାକ ଶୁଣିକି ଆସିଛି ଅର୍ଚ୍ଚନା। ମାଗ ଅର୍ଚ୍ଚନା, ତୋର ଯାହା ଦରକାର ତୁ ମାଗ।
ମୋର ମୋ ନିଜ ପାଇଁ କିଛି ବି ଦରକାର ନି ମା, ଖାଲି ୟାଙ୍କ କାମରେ ଉନ୍ନତି ହଉ ଆଉ ଏ ପରିବାରରେ ସମସ୍ତେ ଖୁସିରେ ରୁହନ୍ତୁ ମା।
ସେଇଥିପାଇଁ ତ ତୁ ଏ ଘରର ଲକ୍ଷ୍ମୀ, ଆଉ ମୋ କର୍ତ୍ତବ୍ୟ ହେଲା ଏ ଘରର ଲକ୍ଷ୍ମୀର ମନସ୍କାମନା ପୂରଣ କରିବା। ତୋର ସବୁ ମନସ୍କାମନା ପୂରଣ ହେବ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ମା, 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 ମା!
ଅର୍ଚ୍ଚନା, ଅର୍ଚ୍ଚନା, କ'ଣ ହେଲା? ତୁମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି?
ମା ଲକ୍ଷ୍ମୀ ଆସିଥିଲେ, ମା ଲକ୍ଷ୍ମୀ ଆସିଥିଲେ ଆମ ଘରକୁ।
କ'ଣ କହୁଛ ତୁମେ ଅର୍ଚ୍ଚନା? ମା ଲକ୍ଷ୍ମୀ ତମେ ଦେଖିପାରିଲ?
ହଁ, ମୁଁ ନିଜ ଆଖିରେ ଦେଖିଲି, ଲକ୍ଷ୍ମୀ ମା ଆସିଥିଲେ।
କାଇଁ ଶୁଖିଲା ଡିରେମା ଗୁଡ଼ା କରୁଛୁ? ତୁ ଏମିତି କହିଦବୁ ଲକ୍ଷ୍ମୀ ମା ଆଇଛନ୍ତି ବୋଲି ମୁଁ ବିଶ୍ୱାସ କରିଯିବି? ଆଉ ଯଦି ଲକ୍ଷ୍ମୀ ମା ଆମ ଘରକୁ ଆଇଥିଲେ, ତାହେଲେ ଆମକୁ କାଇଁ ଦେଖାଦେଲେନି? ତେତେ ଖାଲି କାଇଁ ଦେଖାଦେଲେ?
ପାପି, ଆମେମାନେ ସବୁ ପାପି। ପାପି ଲୋକଙ୍କୁ ମା ଲକ୍ଷ୍ମୀ ଦେଖା ଦେବେନି। ବୋହୂର ମନ ପବିତ୍ର, ସେଥିପାଇଁ ମା ଲକ୍ଷ୍ମୀ ତାକୁ ଦେଖା ଦେଇଛନ୍ତି।
ହେଇଟା ଅନେଇଲୁ ଅସିଯା ମର୍ଦ, ମୋ ପାଟି ଫିଟା ନା କହିଦଉଛି। ଶ୍ୱଶୁର ବୋହୂ ଏଠି ନାଟକ ଚଲେଇଛ। ଓହୋ, ତୋ ବୋଉ ଲକ୍ଷ୍ମୀ ମାକୁ ଡାକିଲା, ସିଏ ଆସିଲେନି, ସେଇଥିପାଇଁ ମତେ ତୁ ପାପି କହୁଛୁ ନା କ'ଣ?
ନାଇଁ ବୋଉ, ମୁଁ ସତ କଥା କହୁଛି। ଲକ୍ଷ୍ମୀ ମା ଆସିଥିଲେ ଆମ ଘରର ଖୁସି ପାଇଁ ଆଉ ଆଙ୍କ କାମର ଉନ୍ନତି ପାଇଁ ଆଶୀର୍ବାଦ ବି ଦେଇକି ଯାଇଛନ୍ତି। ମୁଁ ସତ କଥା କହୁଛି।
ଦୀପା, ଏଇ ଫୋନଟା ଦେଖିଲୁ, ଗୋଟେ ବ୍ୟାଙ୍କରୁ କ'ଣ ମେସେଜ ଆସିଛି।
ଭାଇ, ତୁ ଯୋଉ ବ୍ୟାଙ୍କରୁ ଲୋନ୍ ମାଗିଥିଲୁ, ତୋ ଲୋନ୍ ହେଇଗଲା।
ତାମାନେ ମୋତେ ଲୋନ୍ ମିଳିଯିବ?
ଆରେ, ଇଏ ତ ବଡ଼ ଖୁସିର ଖବର, ଲୋନ୍ ମିଳିଗଲା, ପୁଣି ମାଣବସା ଗୁରୁବାରରେ।
ସବୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ।
ହଁ, ତୁ ଠିକ୍ କହିଛୁ। ଏବେ ଦେଖିଲୁ, ମା ଲକ୍ଷ୍ମୀ ଯେଉଁ ଆଶୀର୍ବାଦ ଦେଇଥିଲେ, ଏଇଟା ହେଉଛି ତା ଫଳ।
ଏ ତୋ ବୋଉର ନାଟକ ବିନା ବି ଏ ଖବର ଆଇଥାନ୍ତା ବା। ମୁଁ ତାର ଏ ମିଛକୁ ଭରସା କରିପାରିବିନି।
ବାପା, ଭାଇ, ଦେଖ।
ଆରେ କ'ଣ?
ଏଠିକି ଆସ, ଦୁଆର ମୁହଁକୁ ଦେଖ ଆସିକି।
ଆଶ୍ଚର୍ଯ୍ୟ, ଇଏ କୋଉଠୁ ଆସିଲା?
ଇଏ ତ ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଯୋଉଟା ସେ ଆମ ଘରେ ଛାଡ଼ିକି ଯାଇଛନ୍ତି।
ଆରେ ସତରେ ତ, ଇଏ ତ ଆଗରୁ ଏଠି ନଥିଲା। ୟା ପରେ ତୁ କହିପାରିବୁ ମୋ ବୋଉ ମିଛ କହୁଛି ବୋଲି?
ହଁ, ମିଛ, ଏଇଟା ତାର ମିଛ।
ମୁଁ ମିଛ କହୁନି ବୋଉ, ମୁଁ ମା ଲକ୍ଷ୍ମୀ କହିଲେ ମୁଁ ତାଙ୍କୁ ଡାକିଥିଲି ବୋଲି ସେ ଆସିଥିଲେ। ସେ ଯଦି କାହାକୁ ଦେଖା ଦେଲେନି, ତାହେଲେ ଏଥିରେ ମୋର କଣ ଦୋଷ?
ହାଇ ଚୁପ୍, ଦୋଷ ତ ମୋର। ମୁଁ ଏବେ ବି ତୋର ସେ ବାଜେ କଥା ଗୁଡ଼ା ଶୁଣୁଛି। ଏମାନେ ସମସ୍ତେ ତୋତେ ଲକ୍ଷ୍ମୀ ମାନିକିରି ମୁଣ୍ଡେଇକିରି ବୁଲୁଛନ୍ତି, ହେଲେ ମୁଁ ମାନି ପାରିବିନି। ତୁ ମୋ ପାଇଁ ଅଲକ୍ଷ୍ମୀ ଥିଲୁ ଆଉ ସବୁବେଳେ ରହିବୁ।
ମିଛ କହୁନି ମୁଁ, ମୁଁ ମିଛ କହୁନି, ମୁଁ ମିଛ କହୁନି ମୁଁ। ମା ଲକ୍ଷ୍ମୀ ଆସିଥିଲେ, ମା ଲକ୍ଷ୍ମୀ, ମା ଲକ୍ଷ୍ମୀ।
ଅର୍ଚ୍ଚନା, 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 କଣ ହେଲା? ଅର୍ଚ୍ଚନା, ଆଖି ଖୋଲ। ଅର୍ଚ୍ଚନା, ଅର୍ଚ୍ଚନା, ଆଖି ଖୋଲ। କଣ ହେଲା ତୁମର? ଅର୍ଚ୍ଚନା, ଅର୍ଚ୍ଚନା, ଆଖି ଖୋଲ।
ବ୍ଲଡ଼ ପ୍ରେସର ବହୁତ କମିଯାଇଥିଲା, ସେଥିପାଇଁ ସେ ବେହୋସ ହେଇଯାଇଥିଲେ। ଏବେ ସେମିତି କିଛି ହେବନି, କିଛି ଦିନ ବେଡ଼୍ ରେଷ୍ଟ ନେଇଗଲେ ସବୁ ଠିକ୍ ହେଇଯିବ।
ସାର୍, କିଛି ଔଷଧପତ୍ର ଖାଇବାକୁ ହବ କି?
ନାଇଁ ନାଇଁ, କିଛି ଅସୁବିଧା ନାହିଁ। ଠିକ୍ ଟାଇମ୍ରେ ଖିଆପିଆ କରନ୍ତୁ ଆଉ ଟିକେ ରେଷ୍ଟ ନିଅନ୍ତୁ, ପୁରା ଠିକ୍ ହେଇଯିବେ। ମୁଁ ଏବେ ଆସୁଛି।
ଶୁଣିଲୁ ତ ଡାକ୍ତର ବାବୁ କ'ଣ କହିଗଲେ? ଆଜିଠୁ ତୁ କୌଣସି କାମ କରିବାକୁ ଜିଦ୍ କରିବୁନି, ତୋର ଆରାମ ଦରକାର।
ଆଉ ତମର ଯଦି କିଛି ଦରକାର ହବ ତାହେଲେ ମୋତେ ଡାକିବ।
ହଁ, ମୋତେ ବି କହିବୁ, କିଛି ଅସୁବିଧା ନାହିଁ। ଆରେ ଦେବୁ ଅଛି, ଦୀପା ଅଛି, ଆମେ ସମସ୍ତେ ବେଶୀ କରିଦେବୁ। ତୋର ଆରାମ ଦରକାର।
କିନ୍ତୁ ବାପା, ଶାଶୁ ଘରେ ବୋହୂକୁ କାମ କରିବାକୁ ପଡ଼େ। ମୁଁ ଯଦି ଆରାମ କରିବି ତାହେଲେ ଘର କାମ କେମିତି ହବ?
ହବ। ଆରେ ଗୋଟେ ଦିନ ମିଳିମିଶି କାମ କରିଦେଲେ କ'ଣ ଆମ ଗୋଡ଼ ହାତ ଭାଙ୍ଗିଯିବ? ଗୋଟେ କଥା ମନେ ରଖିରେ ମା, ଖାଲି ଖାଲି ସମ୍ପର୍କ ଅଛି ବୋଲି ମୁଁ ତୋତେ ବୋହୂ ବୋଲି ଡାକୁଛି, ନହେଲେ ଦୀପା ଭଳିଆ ତୁ ବି ମୋର ଗୋଟେ ଝିଅ। ଏଇଟା ହେଉଛି ଆଗ ଆମ ଘର, ତାପରେ ତୋ ଶାଶୁ ଘର। ତୁ ଏବେ ଆରାମରେ ଶୋ। ଦୀପା, ଭାଉଜ ଶୋଇବାକୁ ଦେ।
ଶୁଣିଲ ତ ବାପା କ'ଣ କହିଲେ? କ'ଣ ଖୋଜୁଛ?
କିଛି ନାହିଁ।
ବଡ଼ ଭାଇ ଏବେ ଆସିଯିବ। ତମ ଆଖି ତାକୁ ଖୋଜୁଛି ନା, ମୁଁ ବୁଝିପାରୁଛି।